ନିମ୍ନମାନର ସରକାରୀ କାମ ସମ୍ପୃକ୍ତ ଠିକାଦାରର ଦୋଷ ନା ପ୍ରଶାସନର ଦୋଷ? ଲୋକକଥା ଅଛି, ସରକାରୀ ମାଲ ଦରିଆ ମେଣ୍ଢା। କିଛି ସ୍ଥାନରେ ନିମ୍ନମାନର କାମ ପାଇଁ ଏ ଲୋକକଥା ପ୍ରମାଣିତ ହେଉଛି। ଏହି ମହାଦୁର୍ନୀତି ପାଇଁ ପିସି କାରବାର ସମ୍ପୂର୍ଣ୍ଣ ଭାବେ ଦାୟୀ ନୁହେଁ ତ? ପିସି ଟଙ୍କାର ଓଜନ ତଳେ ପ୍ରଶାସନ ଦବିଯାଇ ନାହିଁ ତ? ପ୍ରଶାସନ ଜନସାଧାରଣଙ୍କ ସପକ୍ଷରେ ନା ଠିକାଦାର ସପକ୍ଷରେ? ଶାସକ ଓ ପ୍ରଶାସକ ଦୁର୍ନୀତିକୁ ମୂଲୋତ୍ପାଟନ କରୁନାହାନ୍ତି କାହିଁକି? ଶାସକ, ପ୍ରଶାସକ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ବାରମ୍ବାର ଦୁର୍ନୀତି ହେଉନାହିଁ ତ? ଏଭଳି ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ। ଏ ପ୍ରଶ୍ନର ଉତ୍ତର କିଏ ଦେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ନିରନ୍ତର ଚାଲୁଥିବା ବେଳେ ଏକ ସଙ୍ଗୀନ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଟିଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଗୁନଭାଡ଼ି ଗ୍ରାମରୁ। ପ୍ରାପ୍ତ ସୂଚନା ଅନୁସାରେ ଶାଗୁନଭାଡ଼ି ଗ୍ରାମର ଉଦନ୍ତୀ ଖେଳପଡ଼ିଆରେ ଏକ ଖେଳର ଉଦ୍ଯାପନୀ ସମାରୋହରେ ଖେଳପ୍ରେମୀ ଯୁବ ସମାଜ ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା, ଯିଏକି କମ୍ ସମୟ ମଧ୍ୟରେ ଲୋକପ୍ରିୟତା ହାସଲ କରିଥିବା ନେତ୍ରୀ ମନ୍ଦାକିନୀ ବଘେଲ ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରି ମଞ୍ଚାସୀନ କରିଥିଲେ। ଯୁବ ସମାଜର ଅନୁରୋଧ କ୍ରମେ ବଘେଲ ମହୋଦୟା ଉଦନ୍ତୀ ଖେଳପଡ଼ିଆରେ ଉନ୍ନତିକରଣ ପାଇଁ କଥା ଦେଇକି ସେ କଥା ରଖିଥିଲେ, ଏଥିରେ ଦୁଇ ମତ ନାହିଁ। ଆର୍ଥିକ ବର୍ଷ 2023-2024 ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ସେ 10 ଲକ୍ଷ ଟଙ୍କାର ଅନୁଦାନ ଆଣି ଉଦନ୍ତୀ ଖେଳପଡ଼ିଆରେ ଏକ ଗ୍ୟାଲେରୀ କରିବା ପାଇଁ କାମକୁ ମଞ୍ଜୁର କରାଇଥିଲେ। ଏହି ଗ୍ୟାଲେରୀ ଠିକା କାମକୁ ସ୍ଥାନୀୟ ଯୁବକମାନେ କରିବା ପାଇଁ ମନ୍ଦାକିନୀ ବଘେଲଙ୍କୁ ଅନୁରୋଧ କରିଥିଲେ। ଯୁବକମାନେ କହିବା ଅନୁସାରେ ସେହି କାମକୁ ବଘେଲ ମହୋଦୟା ଯୁବକମାନଙ୍କୁ ନ ଦେଇ ନିଜେ କରିବେ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଗ୍ୟାଲେରୀ କାମକୁ ସେ ନିଜେ ଲୋକ ଲଗାଇ କାମ କରାଉଛନ୍ତି। ଏଇଠି ସଙ୍ଗୀନ ଅଭିଯୋଗ ଆସୁଛି ଯେ ସୂଚନା ଫଳକ ନଥାଇ ଏହି କାମ ଚାଲୁଛି କେମିତି? ଏହା ସହିତ ଏହି ନିର୍ମାଣାଧୀନ ଗ୍ୟାଲେରୀ ଅତି ନିମ୍ନମାନର କାମ ଯୋଗୁଁ ଏବେଠୁ ଭୁଶୁଡ଼ିବା ଆରମ୍ଭ କଲାଣି। ଏ ବିଷୟରେ ବିଭାଗୀୟ ଅଧିକାରୀ କାହିଁକି ଅବଗତ ହୋଇନାହାନ୍ତି? ଏହା କ'ଣ ପିସି କାରବାରର ପ୍ରତିଫଳନ ନୁହେଁ ତ? ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଲୋକେ ଏହାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି ଏବଂ ଏହି ନିମ୍ନମାନର ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପୁନର୍ବାର ନୂତନ ଭାବେ ନିର୍ମାଣ କରାଇବା ପାଇଁ ମତବ୍ୟକ୍ତ କରୁଛନ୍ତି। ଏବେ ଦେଖିବାର ଅଛି ତଦନ୍ତ କୋଉ ବାଟରେ ଯାଉଛି। ତତ୍ପରତା ଦେଖାଇ ପ୍ରଶାସନ ଏହି ଅଭିଯୋଗ ସମାଧାନ କିଭଳି କରୁଛି, ସେହିଦିନ ଅପେକ୍ଷାରେ ସ୍ଥାନୀୟ ଜନସାଧାରଣ।